ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଅରବିନ୍ଦ କେଜ୍ରିୱାଲଙ୍କୁ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସରକାରୀ ଅଧିସୂଚନା ଅନୁସାରେ ରାଷ୍ଟ୍ରପତି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ 6 ଜଣ ବିଧାୟକଙ୍କୁ ମନ୍ତ୍ରୀ ଭାବେ ନିଯୁକ୍ତ କରିଛନ୍ତି। ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ଗୋପାଳ ରାୟ, କୈଳାସ ଗହଲୋତ, ଇମ୍ରାନ ହୁସେନ ଓ ରାଜେନ୍ଦ୍ର ଗୌତମ ଆସନ୍ତାକାଲି ମନ୍ତ୍ରୀ ଭାବରେ ଶପଥ ନେବେ। ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତ ହେଉଛି ରାମଲୀଲା ମଇଦାନ। ରାମଲୀଲା ମଇଦାନରେ ବ୍ୟାପକ ଆୟୋଜନ କରାଯାଉଛି। 4 ଦିନ ହେବ ଏଠାରେ କାମ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ ଆମନ୍ତ୍ରଣ କରିଛନ୍ତି କେଜ୍ରିୱାଲ।
କଳିଙ୍ଗ ଟିଭି ବର୍ତ୍ତମାନ ଦିଲ୍ଲୀର ରାମଲୀଲା ଗ୍ରାଉଣ୍ଡରେ, ଯେଉଁଠିକି ଯେଉଁ ଐତିହାସିକ ଗ୍ରାଉଣ୍ଡରେ କାଲି ଦିନ 10ଟା ବେଳେ ମୁଖ୍ୟମନ୍ତ୍ରୀ ରୂପେ ତୃତୀୟ ଥର ପାଇଁ ଶପଥ ନେବେ ଅରବିନ୍ଦ କେଜ୍ରିୱାଲ। ଆପଣମାନେ ଦେଖିପାରୁଥିବେ, ଏଠାରେ 40,000ରୁ ଉର୍ଦ୍ଧ୍ୱ ଯେଉଁ ଚେୟାର୍ସ ଲଗାଯାଇଛି ଏବଂ ଏଇ ରାମଲୀଲା ମଇଦାନର କାପାସିଟି ହେଉଛି 1 ଲକ୍ଷ। ୟା ପାଖେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଆପଣ ଦେଖିପାରୁଥିବେ। ଏଇ ଷ୍ଟେଜ୍ରେ ନିଶ୍ଚିତ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମିଡ଼ିଆବାଲାଙ୍କ ପାଇଁ ରହିଛି ଏବଂ CCTV camera ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ମୁଁ ଯଦି ତଳେ ଦେଖେଇବି, ଦିଲ୍ଲୀ ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ସ ମାନେ ସେମାନେ ସମସ୍ତେ ଆସି ଏଠାରେ କାର୍ଯ୍ୟର ତଦାରଖ କରୁଛନ୍ତି। ଚେୟାର ଫେୟାର ଲାଗିଛି। ଏକଡ଼େ ଯଦି ମୁଁ ଦେଖେଇବି ଆପଣଙ୍କୁ, LED camera 20 Bai 10ର ବଡ଼ ବଡ଼ 12ଟି LED TV screen ଲାଗିଛି ଏବଂ ଆଠଟି ରାମଲୀଲା ମଇଦାନ ଭିତରେ ଲାଗିବ ଏବଂ ଚାରୋଟି ବାହାରେ ଲାଗିବ। ଆପଣ ଦେଖିପାରୁଥିବେ, ଅରବିନ୍ଦ କେଜରିୱାଲଙ୍କର ବଡ଼ ବଡ଼ ପ୍ରତିକୃତି ସହିତ ପୋଷ୍ଟର ଏବଂ ପ୍ଲାକାର୍ଡ଼ ଏଠି ତିଆରି ହେଉଛି। ଏବଂ ଏଇ ଐତିହାସିକ ଯେଉଁ ଷ୍ଟେଜ୍ରେ ମୁଁ ଛିଡ଼ା ହେଇଛି, ଏଠି ନିଶ୍ଚିତ ଭାବରେ ଅରବିନ୍ଦ କେଜରିୱାଲ IRS ସର୍ଭିସରୁ ରିଟାୟାରମେଣ୍ଟ ନେଲା ପରେ ନିଶ୍ଚିତ ଭାବରେ ସେ ଯେତେବେଳେ ଯୋଗ ଦେଇଥିଲେ ତାଙ୍କର ରାଜନୈତିକ କ୍ୟାରିୟରର ପୂର୍ବରୁ ଆନ୍ନା ହଜାରେଙ୍କ ସହିତ, ସେ ଯେତେବେଳେ ଲୋକପାଳ ଆନ୍ଦୋଳନ ବିରୁଦ୍ଧରେ ଏହି ଷ୍ଟେଜ୍ରୁ ହିଁ ସ୍ୱର ଉତ୍ତୋଳନ କରିଥିଲେ ଏବଂ ତାପରେ ଏହି ଷ୍ଟେଜ୍ରୁ ହିଁ ସେ ଘୋଷଣା କରିଥିଲେ ଯେ ସେ ରାଜନୀତିରେ ଯୋଗ ଦେବେ, ଯେଉଁଠିକି ଆନ୍ନା ମଧ୍ୟ ସେତେବେଳେ ନାପସନ୍ଦ କରିଥିଲେ। ଏବଂ କାଲି ଠିକ୍ ଦିନ 10ଟା ବେଳେ ତୃତୀୟ ଥର ପାଇଁ ଅରବିନ୍ଦ କେଜରିୱାଲ ନିଶ୍ଚିତ ଭାବରେ ଏଠାରୁ ସମ୍ବିଧାନର ନାଁରେ ଶପଥ ନେଇ ସେ ତାଙ୍କର ତୃତୀୟ ଇନିଂସ ଆରମ୍ଭ କରିବେ। 3-0 not out ବୋଲି ଆମେ କହିପାରିବା। ତାଙ୍କ ସାଙ୍ଗରେ 6 ଜଣ ମନ୍ତ୍ରୀ ମଧ୍ୟ କାଲି ଶପଥ ନେବେ ଏବଂ ଯେଉଁ ଗଣ୍ୟମାନ୍ୟ ବ୍ୟକ୍ତିଙ୍କୁ ଇନଭିଟେସନ୍ ଯାଇଛି ଏଇ ସେରିମନିରେ ଯୋଗ ଦେବା ପାଇଁ, ତା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ମଧ୍ୟ ଅଛି। କିନ୍ତୁ ନରେନ୍ଦ୍ର ମୋଦି କାଲି ଏଇ ଉତ୍ସବରେ ଯୋଗ ଦେବେ ନାହିଁ, କାରଣ ସେ ବନାରସରେ ଗୋଟିଏ ଫଙ୍କସନ୍ରେ ଯୋଗ ଦେବାକୁ କାଲି ଯାଉଛନ୍ତି। କିନ୍ତୁ ତାଙ୍କୁ ଇନଭିଟେସନ୍ ଦେବାଟା ନିଶ୍ଚିତ ଭାବରେ ଗୋଟେ ବଡ଼ କଥା। ଆପଣ ଦେଖିପାରୁଥିବେ, ସମସ୍ତ ପ୍ରକାର ପ୍ରସ୍ତୁତିର ଶେଷ ପର୍ବ ବୋଲି ଆମେ କହିପାରିବା। କାଲି ଏଠାରେ ମ୍ୟୁଜିକ୍ ସିଷ୍ଟମ୍ ହେଉ, ଏଠାରେ CCTV ହେଉ, ଏଠାରେ LED screen ହେଉ, ଏଠାରେ ଚେୟାର୍ସ ହେଉ, ଏଠାରେ ଦିଲ୍ଲୀବାସୀଙ୍କୁ, ସମସ୍ତ ଦିଲ୍ଲୀବାସୀଙ୍କୁ ସେ ଅନୁରୋଧ ନିଶ୍ଚିତ ଭାବରେ କରିଛନ୍ତି।